Praise the Lord.
Praise the Lord.
ଆଉ କେମିତି ଅଛନ୍ତି ସାର୍ ଆପଣ?
ହଁ, ପ୍ରଭୁଙ୍କ ଦୟାରୁ ଭଲ ଅଛି।
ଆଚ୍ଛା, ବହୁତ ଦିନ ପରେ ସାକ୍ଷାତ ହେଲୁ, ମୋତେ ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି।
ମୁଁ ବି ବହୁତ ଖୁସି ଅଛି।
ଆଚ୍ଛା, ତ ସାର୍, ଆଜିର ଉପସ୍ଥିତି ମଧ୍ୟରେ ଏତିକି ଜାଣିବା ପାଇଁ ମୁଁ ଚାହେଁ, କାରଣ ଅନେକ ପ୍ରିୟ ଆମମାନଙ୍କର ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀ ପ୍ରତ୍ୟେକ ବିଶ୍ୱାସୀଗଣର ଶାଖା ମଣ୍ଡଳୀ ବା ସମାଜ ମଣ୍ଡଳୀ, ପ୍ରତ୍ୟେକ ଲୋକମାନଙ୍କ ଜୀବନରେ ଗୋଟେ ଯେଉଁ ମହାସଭା ଆଉ ରଣାଳୀ ମଣ୍ଡଳୀରେ ହେବାର କଥା, ତା ବର୍ତ୍ତମାନ ଅନେକଙ୍କ ମନରେ ଦ୍ୱନ୍ଦ୍ୱ ଆସିଗଲା, ହବ ନା ନାହିଁ। ଯେଉଁଟାକି ଫେବୃଆରୀ ଆମର ଥିଲା 25 ତାରିଖ ଠାରୁ ଆରମ୍ଭ ହେବା କଥା, ତାହା ବର୍ତ୍ତମାନ ବାତିଲ ହେଇଗଲା। ବାତିଲ ହେଇଗଲା ପରେ ଅନେକଙ୍କ ଜୀବନରେ ଆଉ ବା ଉତ୍ସାହ ଥିବା କଥା, ଯେଉଁଟା ଆନନ୍ଦ ଥିବା କଥା, ତାର ଶୀତଳ ଅବସ୍ଥାକୁ ହେଇଯାଇଛି। ତେଣୁ ଏ ସଭା ହବ ନା ନାହିଁ, ଯେପରିକି ଗତ 2-3 ଦିନ ପୂର୍ବରୁ ଆଉ ଆପଣମାନଙ୍କ ମାଧ୍ୟମରେ, ଗାଁ ମାଧ୍ୟମରେ ଆମେ ଶୁଣିଥିଲୁ ଯେ 3 ତାରିଖକୁ ଆଉ ପୋଷ୍ଟପୋନ୍ ହେଇଗଲା ବୋଲିକି ଆମେ ଶୁଣୁଥିଲୁ। ତ 3 ମାନେ ମାର୍ଚ୍ଚ 3ରେ ହେବ ନା କେଉଁ ଦିନ ହେବ ନା ଆପଣ କ'ଣ ସେ ଉପରେ ଆମମାନଙ୍କ ୟୁଟ୍ୟୁବ୍ ମାଧ୍ୟମରେ ଆପଣମାନେ ଟିକେ ଦର୍ଶକମାନଙ୍କୁ ଜଣାନ୍ତୁ। ଏହା ହିଁ ଆମମାନଙ୍କର ଆଉ ଆଜିର ଉପସ୍ଥିତି ଆପଣଙ୍କର ଜଣାଇବାକୁ ଚାହୁଁଛୁ। କୁହନ୍ତୁ, କ'ଣ ଆପଣ ମତ ଦେବେ?
ସମସ୍ତଙ୍କୁ ନମସ୍କାର।
ନମସ୍କାର।
ମୁଁ ନୂଆଗଡ଼ ମଣ୍ଡଳୀର ପାଳକ ଯିସହାକ ପାଣି, ଆଉ ମୁଁ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀର ସାଧାରଣ ସମ୍ପାଦକ ଅଛି। ଆମମାନେ ଗତ 6 ମାସ ତଳେ ଆମ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀର 99ତମ ବାର୍ଷିକ ମହାସଭା ରଣାଲୟ ବାପ୍ଟିଷ୍ଟ ମଣ୍ଡଳୀରେ ଫେବୃଆରୀ ମାସ 25 ତାରିଖ ଠାରୁ 28 ତାରିଖ କରିବା ପାଇଁ ସ୍ଥିର କରିଥିଲୁ। କିନ୍ତୁ ଗତ 23 ତାରିଖ ଦିନ ଆଉ ମୋତେ ରଣାଲୟ ମଣ୍ଡଳୀର ପାଳକ ସମ୍ପାଦକ ଫୋନ୍ କରି ଜଣେଇଲେ ଏବଂ ମୋତେ ଡାକିଲେ ଯେ ବର୍ତ୍ତମାନ ପ୍ରବଳ ବର୍ଷା ରଣାଲୟରେ, ଆଉ ସେ ବିଷୟରେ କ'ଣ କରିବା, ଆପଣମାନେ ଆସନ୍ତୁ। ଆଉ ବାଧ୍ୟ ହୋଇକି ଆମେ ଶୀଘ୍ର ଆମର ସମ୍ମିଳନୀର ଉପଦେଷ୍ଟା, ବଡ଼ପଦା ମଣ୍ଡଳୀର ପାଳକ ଏବଂ ସମ୍ମିଳନୀର କୋଷାଧ୍ୟକ୍ଷ, ଝାଲାର ସିଂ ମଣ୍ଡଳୀର ପାଳକ ଏବଂ ମୁଁ ତିନି ଜଣ ଆଉ ସେଦିନ ରଣାଲୟ ମଣ୍ଡଳୀ ଗଲୁ।
ଗଲେ, ଆପଣ ପହଞ୍ଚିଲେ।
ଗଲୁ ଏବଂ ମଣ୍ଡଳୀର ସମସ୍ତ ଭାଇମାନଙ୍କ ସହିତ ଆମେ ଆଲୋଚନା କଲୁ। ଆଉ ସେଠାରେ ସର୍ବସମ୍ମତିରେ ସ୍ଥିର ହେଲା ଯେ ନାଇଁ, ଆମେ ମାର୍ଚ୍ଚ 3 ତାରିଖ ଠାରୁ ଆଉ କରିବା ବୋଲି ସେମାନେ ସ୍ଥିର କଲେ।
ସାର୍
ତଦନୁସାରେ ଆମେ ସମସ୍ତଙ୍କୁ
ସାରା ସମ୍ମିଳନୀକୁ ଜଣାଇ ଦିଆଗଲା ଯେ ମାର୍ଚ୍ଚ 3 ତାରିଖରୁ ଆରମ୍ଭ ହେବ।
ଜଣାଇ ହବ ବୋଲି।
କିନ୍ତୁ ବର୍ତ୍ତମାନ ଆମେ ଶୁଣିବାକୁ ପାରୁଛୁ ବିଭିନ୍ନ ସୂତ୍ରରୁ ଯେ କୌଣସି ହ୍ୱାଟ୍ସଆପ୍ ମାଧ୍ୟମରେ ଆଉ କୌଣସି ୟୁଟ୍ୟୁବ୍ ମାଧ୍ୟମରେ ଏ ପ୍ରକାର ପ୍ରଚାରିତ ହେଇଯାଉଛି ଯେ ଆଉ ଥରେ ତାରିଖ ବଦଳିଗଲା, ଏଇ ମାସ 27ରୁ ଆରମ୍ଭ ହେବା ପାଇଁ ବୋଲିକି ଯେଉଁ ଘୋଷଣା କରୁଛି, ଏଇଟା ପ୍ରକୃତ ସତ ନା ମିଛ? ଏଇଟା ଆପଣ ଆମମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣ ଜଣାନ୍ତୁ।
ଠିକ ଅଛି। ପ୍ରକୃତରେ ରଣାଲୟ ମଣ୍ଡଳୀରେ ଗତ ଶନିବାର ଦିନ ନିଷ୍ପତ୍ତି ହେଲା ଯେ ମାର୍ଚ୍ଚ 3 ତାରିଖରୁ ସଭା କରିବା ପାଇଁ ସେମାନେ ଲିଖିତ ଭାବେ ସମ୍ମିଳନୀକୁ ପ୍ରଦାନ କଲେ। ତଦନୁସାରେ ଆମେ ଜଣେଇଥିଲୁ। କିନ୍ତୁ 25 ତାରିଖ ରବିବାର ଦିନ ସକାଳେ ପୁନର୍ବାର ରଣାଲୟ ମଣ୍ଡଳୀର ପାଳକ ଏବଂ ସମ୍ପାଦକ ଫୋନ କଲେ ଯେ ନାଇଁ, ପୁନର୍ବାର ଆମେ ମଣ୍ଡଳୀ ସମସ୍ତେ ବସି ନିଷ୍ପତ୍ତି କଲୁ, ପ୍ରଭୁଙ୍କ ଦୟାରୁ ବର୍ତ୍ତମାନ ପାଗ ଠିକ୍ ଅଛି ଏବଂ ପେଣ୍ଡେଲ ମଧ୍ୟ ଶୁଖିଲା ଅଛି, ତେଣୁ ଆମେ ନିଷ୍ପତ୍ତି କରିଛୁ ଆଉ ଆପଣମାନେ ଆସନ୍ତୁ, ମଙ୍ଗଳବାର 27 ତାରିଖ ଠାରୁ ମାର୍ଚ୍ଚ 1 ତାରିଖ କରିବା ପାଇଁ ଆମେ ଚାହୁଁଛୁ ବୋଲି ପୁନର୍ବାର ଆଉ ଗୋଟେ ଦରଖାସ୍ତ ଆଣିକି ଦେଲେ। ତେଣୁ ଆମେ ଗତକାଲି ଅର୍ଥାତ୍ ରବିବାର ଦିନ ସନ୍ଧ୍ୟା ସମୟରେ ସମ୍ମିଳନୀର
ସମସ୍ତ ଉଭୟ ମଣ୍ଡଳୀ ସମ୍ମିଳନୀ ସହିତ ସାକ୍ଷାତ କରି ଆଲୋଚନା କରାଗଲା।
ଆଲୋଚନା କରାଗଲା ଏବଂ ନିଷ୍ପତ୍ତି ନିଆଗଲା ଯେ 27 ତାରିଖ ମଙ୍ଗଳବାର ଠାରୁ ଶୁକ୍ରବାର ମାର୍ଚ୍ଚ 1 ତାରିଖ ପର୍ଯ୍ୟନ୍ତ ଆମମାନଙ୍କର ଏଇ 4 ଦିନ ବ୍ୟାପୀ ମହାସଭା ହେବ। ତେଣୁ ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ମଣ୍ଡଳୀ ସମ୍ମିଳନୀର ସାଧାରଣ ସମ୍ପାଦକ ଭାବେ ବିନମ୍ର ଅନୁରୋଧ କରିବି, ଆପଣମାନେ ବହୁ ସଂଖ୍ୟାରେ ଏହି ସଭାରେ ଯୋଗ ଦିଅନ୍ତୁ ଏବଂ ଆଶୀର୍ବାଦର ପାତ୍ରପାତ୍ରୀ ହୁଅନ୍ତୁ।
ଆଉ ବର୍ତ୍ତମାନ ଆପଣମାନଙ୍କର ଯେଉଁ ଅପେକ୍ଷା ଥିଲା ଆକ୍ଚୁଆଲି ଆଉ ମାର୍ଚ୍ଚ 3 ନା ଫେବୃଆରୀ 27 ତାରିଖ, ବର୍ତ୍ତମାନ ଆମମାନଙ୍କ ସାଧାରଣ ସମ୍ପାଦକ ସ୍ପଷ୍ଟ କରିଦେଲେ ଯେ ଦର୍ଶକ ବନ୍ଧୁମାନେ, ନିହାତି 27 ତାରିଖ ଫେବୃଆରୀ ମାସରୁ ହିଁ ଆରମ୍ଭ ହେବ। ଆଉ ସେଦିନ ପାଇଁ ଆମେ ସ୍ୱାଗତ କରୁଛୁ, ଆପଣମାନେ ବହୁ ସଂଖ୍ୟକ ଭାବେ ଆସିବେ। କିନ୍ତୁ ଆଉ ଗୋଟେ ଡାଉଟ୍ ରହିଲା ପ୍ରିୟ ପ୍ରମୁଖ ଦାସ ପାଳକ ମହାଶୟ, ଯେ ବକ୍ତାଗଣ ମାନେ କୌଣସି ପରିବର୍ତ୍ତନ ହେବାର ସମ୍ଭାବନା ରହିଛି ନା ସେଇ ପତ୍ରିକା ମାଧ୍ୟମରେ କାର୍ଯ୍ୟସୂଚୀ ଅନୁସାରେ ହେବା ପାଇଁ କୌଣସି ସ୍ଥିର ଅଛି, ଏ ଉପରେ କ'ଣ କହିବେ କୁହନ୍ତୁ ଆପଣମାନେ? କାରଣ ଅନେକ ଲୋକ ଆଉ ମାନେ ବକ୍ତାକୁ ଦେଖି ବିଶ୍ୱାସୀ ମାନେ ଯାଆନ୍ତି, କାହାର କୋଉ ସମୟ ଅଛି, କିଏ କେମିତି ବାକ୍ୟ ଦେଉଛି, ସବୁ ବିଷୟରେ ସମସ୍ତଙ୍କର ତୃଷା ଥାଏ। କାରଣ ବାକ୍ୟ ହିଁ ଆମ ଜୀବନ ଆଲୁଅ ଅଟେ। ଏଥିପାଇଁ ସେ ଉପରେ କ'ଣ ବକ୍ତାଙ୍କ ବିଷୟ କୁହନ୍ତୁ ବୋଧେ।
ବକ୍ତାମାନଙ୍କ ସହିତ ମଧ୍ୟ ଯୋଗାଯୋଗ କଲୁ। ଆମର ପ୍ରଥମ ବକ୍ତା ଆମମାନଙ୍କର ସ୍ୱାଧୀନ ପ୍ରଚାରକ ଉପେନ୍ଦ୍ର ପରିଛା, ସେ ମଧ୍ୟ ଆଉ ସେଇ ସମୟରେ ରହିବା ପାଇଁ ଆଉ ସେ ସମ୍ମତି ଦେଇଛନ୍ତି। ଏବଂ ପାଳକ ଜିତୁ ଲିମା ଜାମଶେଦପୁର, ସେ ମଧ୍ୟ ସମ୍ମତ ଦେଇଛନ୍ତି। ଏବଂ ପାଳକ କିଶୋର ଦିଗାଲ, ସେ ଅଲରେଡି ବର୍ତ୍ତମାନ ଆଉ ରଣାଳୟ ମଣ୍ଡଳୀରେ ପହଞ୍ଚି ସାରିଛନ୍ତି।
Praise the Lord, praise the Lord,
ଏବଂ ପ୍ରଫେସର ଆଉ ବିଶ୍ୱଜିତ ପାଣି, ଡକ୍ଟର ବିଶ୍ୱଜିତ ପାଣି ବିଶପ, ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରିଛୁ, ସେ ମଧ୍ୟ ସମ୍ମତି ଦେଇଛନ୍ତି। ଏବଂ ପ୍ରଫେସର ରାଜପତି ପାଣି ମଧ୍ୟ ଆଉ ସେ ଅନୁମତି ଦେଇଛନ୍ତି, ମୁଁ ନିଶ୍ଚିତ ଭାବେ ରହିବି।
ଦେଇଛନ୍ତି।
ତେଣୁ ବକ୍ତାମାନଙ୍କ ବିଷୟରେ କିଛି ଆମମାନଙ୍କର ସମସ୍ୟା ହେବ ନାହିଁ।
ଯାହା ହଉ ଯାହା ଗୋଟେ ବଢିଆ ଆଉ ଶୁଭ ସମ୍ବାଦ ଆମେ ପାଇଲୁ ଯେ ଅନେକଙ୍କ ମନରେ ଗୋଟେ ସନ୍ଦେହ ଥିଲା, କୌଣସି ଆଉ ଅନେକ ପ୍ରୋଗ୍ରାମ ଥାଏ ବିଭିନ୍ନ ବକ୍ତାମାନଙ୍କର, କିନ୍ତୁ ପ୍ରଭୁଙ୍କ ବିବିଧ ଦୟା ଆମ ସମୟ ମଧ୍ୟରେ ରହିଛି।
ତଥାପି
ନିଶ୍ଚିତ ଭାବେ ସେମାନେ ଆପଣଙ୍କର ବହୁମୂଲ୍ୟ ସମୟକୁ ଚେଞ୍ଜ କରିକି ମଧ୍ୟ ସେମାନେ ଆମ ପାଇଁ ପ୍ରେମ କରୁଛନ୍ତି। ବହୁତ ଖୁସି ଲାଗିଲେ ଏଇ ସମ୍ବାଦ ବା ଏଇ ଆଉ ଲୋକମାନଙ୍କ ପାଇଁ ଏଇ ଶୁଭ ସମ୍ବାଦ ଆପଣ ଦେଇଥିବାରୁ ଧନ୍ୟବାଦ ଦେଉଛୁ। ବର୍ତ୍ତମାନ ଆପଣମାନଙ୍କର ମୁଖରୁ ପ୍ରିୟ ଦାସ ପାଳକ ମହାଶୟ ଆଉ ପାଣି, ଆଉ ସେ ନିଶ୍ଚିତ ଭାବେ ଆପଣଙ୍କର ଶୁଭେଚ୍ଛା ବାର୍ତ୍ତା କ'ଣ ରହିବ ପ୍ରଭୁଙ୍କ ଦାସ ହିସାବରେ?
ମୁଁ ମଣ୍ଡଳୀ ସମ୍ମିଳନୀର ଜେନେରାଲ ସେକ୍ରେଟାରୀ ଭାବରେ ଆମ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ଅନୁରୋଧ ରହିବ, ଆଉ ପ୍ରଭୁଙ୍କର ଇଚ୍ଛା ସଂକଳ୍ପ ଅନୁସାରେ ସଭା 2 ଦିନ ଘୁଞ୍ଚି ଯାଇଛି, ତଥାପି ସମସ୍ତଙ୍କୁ ମୋର ବିନମ୍ର ଅନୁରୋଧ, ବହୁ ସଂଖ୍ୟାରେ ସମସ୍ତ ଭାଇ ଭଉଣୀମାନେ ଯୋଗ ଦିଅନ୍ତୁ ଏବଂ ପ୍ରାର୍ଥନା କରନ୍ତୁ ଏଇ 4 ଦିନ ବ୍ୟାପୀ ସଭାର ସଫଳତା ପାଇଁ, ବକ୍ତାମାନଙ୍କ ପାଇଁ ଏବଂ ଅନେକ ଭାଇ ଭଉଣୀମାନେ ବିଭିନ୍ନ ସ୍ଥାନରୁ ଆସିବେ, ସେମାନଙ୍କର ଯାତ୍ରାର କୁଶଳ ସୁରକ୍ଷା ପାଇଁ ପ୍ରାର୍ଥନା କରନ୍ତୁ ଏବଂ ବହୁ ସଂଖ୍ୟାରେ ଯୋଗ ଦେଇ ସଭାକୁ ସଫଳ କରନ୍ତୁ ଏବଂ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ।
ବହୁତ ବହୁତ ଧନ୍ୟବାଦ। ପ୍ରଭୁଙ୍କ ଦାସ ଆମମାନଙ୍କୁ ସାକ୍ଷାତ କଲେ ଆଉ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଯାହାଙ୍କ ନାମ ହେଉଛି କୁନା ଚିନ୍ତାଲୁ, ଆଉ ଆମମାନଙ୍କୁ ବହୁମୂଲ୍ୟ ସମୟ ଦେଇଥିବା ହେତୁ ଆମ ତରଫରୁ, ଇବିଏସ୍ ତରଫରୁ ତାଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଧନ୍ୟବାଦ ଜଣାଏ। ଧନ୍ୟବାଦ।
ନମସ୍କାର।
ନମସ୍କାର।
Thank you.
ଆଉ ପ୍ରିୟ ଶ୍ରୋତା ମଣ୍ଡଳୀ ମାନେ, କୌଣସି ସନ୍ଦେହ କରିବେ ନାହିଁ। ଆଉ ଅତି ସ୍ପଷ୍ଟ ଜଣା ପଡ଼ିଗଲା। ଆପଣ ନିଶ୍ଚିତ ଖୁସିର ସହିତ, ଆନନ୍ଦ ସହିତ ଆସିବେ ଆଉ ପ୍ରଭୁଙ୍କର ଆଶୀର୍ବାଦ ପାଇବା ନିମନ୍ତେ ମନୋଯୋଗ ହେବେ। ଧନ୍ୟବାଦ, ବାଏ।
ନମସ୍କାର।
ନମସ୍କାର।